ହାଏ ଫ୍ରେଣ୍ଡସ୍, ନମସ୍କାରମ। ବାଗୁନ୍ନାରା? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଆପଣମାନଙ୍କ ବହୁତ ରିକ୍ୱେଷ୍ଟ ଯୋଗୁଁ ଆଜିର ଓଡ଼ିଆରୁ ତେଲୁଗୁ ଲେସନ୍ରେ ଆମେ ଆମର ଡେଲି ଲାଇଫ୍ରେ ୟୁଜ୍ ହେଉଥିବା କିଛି ବେସିକ୍ ୱାର୍ଡ଼ସ୍ ଗୁଡ଼ିକୁ କିପରି ସହଜରେ ତେଲୁଗୁରେ କହିବା ତାହା ଶିଖିବା। କାହିଁକି ନା ଫ୍ରେଣ୍ଡସ୍, ଯେତେବେଳେ ବି ଆମେ ଆମର ବୟସଠୁ ବଡ଼ ବ୍ୟକ୍ତି ବା ସମ୍ମାନୀୟ ବ୍ୟକ୍ତିଙ୍କ ସହିତ ତେଲୁଗୁରେ କଥାବାର୍ତ୍ତା କରୁ, ତ ସେହି ସମୟରେ ରେସ୍ପେକ୍ଟଫୁଲି ୱାର୍ଡ଼ ଜାଗାରେ ଆମେ ଇରେସ୍ପେକ୍ଟଫୁଲି ୱାର୍ଡ଼ସ୍ କହିଦେଉ, ହଁ ନା? ଯାହାଦ୍ୱାରା ଫ୍ରେଣ୍ଡସ୍, ଅଜାଣତରେ ଆମେ ତାଙ୍କୁ ଇନସଲ୍ଟ କରିଦେଉ। ତ ସେଥିପାଇଁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆମର ଡେଲି ଲାଇଫ୍ରେ ୟୁଜ୍ ହେଉଥିବା ୱାର୍ଡ଼ ଗୁଡ଼ିକୁ କିପରି ଆମେ ସହଜରେ ରେସ୍ପେକ୍ଟଫୁଲି ଆଉ ଇରେସ୍ପେକ୍ଟଫୁଲିରେ ତେଲୁଗୁରେ କହିବା ତା କ୍ଲିୟରଲି ବୁଝିକି ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ଫାର୍ଷ୍ଟ ରେସ୍ପେକ୍ଟଫୁଲି ୱାର୍ଡ଼ ହେଉଛି ନମସ୍କାର। ନମସ୍କାରକୁ ତେଲୁଗୁରେ ନମସ୍କାରମ ହିଁ କୁହାଯାଏ, ନମସ୍କାରମ। ଯେପରି ଆମ ଓଡ଼ିଆରେ ନମସ୍କାରକୁ ଇରେସ୍ପେକ୍ଟଫୁଲି ଆଉ ରେସ୍ପେକ୍ଟଫୁଲିରେ କିଛି ବି ନଥାଏ, ହଁ ନା, ନମସ୍କାର ହିଁ କୁହାଯାଏ, ସେହିପରି ତେଲୁଗୁରେ ମଧ୍ୟ ରେସ୍ପେକ୍ଟଫୁଲି ଆଉ ଇରେସ୍ପେକ୍ଟଫୁଲି ନମସ୍କାରମ, ନମସ୍କାରମ ହିଁ କୁହାଯାଏ। ଦେନ୍ ନେକ୍ସଟ ୱାର୍ଡ଼ ହେଉଛି ଆସ ବା ଆସନ୍ତୁ। ଯଦି ଆମେ ଏପରି ରେସ୍ପେକ୍ଟଫୁଲିରେ କାହାକୁ କହିବା ଆଉ ଆସ ୱାର୍ଡ଼କୁ ବି ଯଦି ଆମେ ରେସ୍ପେକ୍ଟଫୁଲିରେ କେଉଁଠି ୟୁଜ୍ କରିବା, ତାହେଲେ ଆମେ ତେଲୁଗୁରେ କହିବା ରାଣ୍ଡି ବା ଆଉ କେହି କେହି କହନ୍ତି ରଣ୍ଡି। ଓକେ, ରାଣ୍ଡି ବା ରଣ୍ଡି। ଆଉ ଯଦି ଆପଣ ତାକୁ ଇରେସ୍ପେକ୍ଟଫୁଲିରେ କାହାକୁ କହିବେ ଯେ ଆ ଆ, ତାହେଲେ ଆମେ ତେଲୁଗୁରେ କହିବା ରା ରା। ଓକେ, ଦେନ୍ ନେକ୍ସଟ ୱାର୍ଡ଼ ହେଉଛି ଯାଅ ବା ଯାଆନ୍ତୁ। ତାହେଲେ ଯଦି ଆମେ ଯାଅ ୱାର୍ଡ଼କୁ ରେସ୍ପେକ୍ଟଫୁଲି ୟୁଜ୍ କରିବା, ତାହେଲେ ଆମେ ତେଲୁଗୁରେ କହିବା వెళ్ళండి, వెళ్ళండి ବା ଆଉ କେହି କେହି ଏଲ୍ଲାଣ୍ଡି ବୋଲି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, వెళ్ళండి ବା ଏଲ୍ଲାଣ୍ଡି। ଆଉ ଯଦି ଆମେ ଇରେସ୍ପେକ୍ଟଫୁଲି କହିବା ଯେ ଯା ଯା, ତାହେଲେ ଆମେ ତେଲୁଗୁରେ କହିବା వెళ్ళు వెళ్ళు। ଏକୁ ମଧ୍ୟ କେହି କେହି ଏଲ୍ଲୁ ବୋଲି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଓକେ, వెళ్ళు ବା ଏଲ୍ଲୁ। ସେହିପରି ଦେନ୍ ହେଉଛି ବସ ବା ବସନ୍ତୁ। ରେସ୍ପେକ୍ଟଫୁଲିରେ କହିବା, ତାହେଲେ ଆମେ ତେଲୁଗୁରେ କହିବା କୁର୍ଚେଣ୍ଡି, କୁର୍ଚେଣ୍ଡି। ଏକୁ ମଧ୍ୟ କେହି କେହି କୁଚେଣ୍ଡି ବୋଲି ମଧ୍ୟ ପ୍ରୋନାଉନ୍ସିଏସନ୍ କରନ୍ତି। ଆଉ ଯଦି ଆପଣ ଇରେସ୍ପେକ୍ଟଫୁଲିରେ କହିବେ ଯେ ବସେ ବସେ, ତାହେଲେ ଆମେ ତେଲୁଗୁରେ କହିବା କୁର୍ଚ କୁର୍ଚ ବା ଏକୁ ମଧ୍ୟ କେହି କେହି କହନ୍ତି କୁଚ କୁଚ। ଓକେ, ନେକ୍ସଟ ହେଉଛି ଖାଅ ବା ଖାଆନ୍ତୁ। ଏପରି ଆମେ ରେସ୍ପେକ୍ଟଫୁଲିରେ କହିବା, ତାହେଲେ ତେଲୁଗୁରେ କହିବା ତେନାଣ୍ଡି ତେନାଣ୍ଡି ବା ଆଉ କେହି କେହି କହନ୍ତି ତିନାଣ୍ଡି ତିନାଣ୍ଡି। ଆଉ ଯଦି ଆମେ ଇରେସ୍ପେକ୍ଟଫୁଲିରେ କହିବା ଯେ ଖା ଖା, ତାହେଲେ ଆମେ ତେଲୁଗୁରେ କହିବା ତିନୁ ତିନୁ। ଓକେ, ନେକ୍ସଟ ୱାର୍ଡ଼ କର ବା କରନ୍ତୁ ରେସ୍ପେକ୍ଟଫୁଲି, ତାହେଲେ ଆମେ ତେଲୁଗୁରେ କହିବା చెయ్యండి చెయ్యండి। ଆଉ ଯଦି ଇରେସ୍ପେକ୍ଟଫୁଲିରେ କହିବା ଯେ କରେ କରେ, ତାହେଲେ ତେଲୁଗୁରେ କହିବା చెయ్యి చెయ్యి। ଦେନ୍ ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା ଯେ ଦିଅ ବା ଦିଅନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା ଇଆଣ୍ଡି ଇଆଣ୍ଡି ବା ଆଉ କେହି କେହି କହନ୍ତି ଇୱଣ୍ଡି ଇୱଣ୍ଡି। ଓକେ, ସେହିପରି ଯଦି ଆମେ କହିବା ଇରେସ୍ପେକ୍ଟଫୁଲିରେ ଯେ ଦେ ଦେ, ତାହେଲେ ଆମେ ତେଲୁଗୁରେ କହିବା ଇ ଇ ବା you you, ଏପରି ମଧ୍ୟ ଆପଣ କହିପାରିବେ। ଓକେ, ଠିକ୍ ସେହିପରି ଯଦି ଆମେ କହିବା ଯେ ନିଅ ବା ନିଅନ୍ତୁ ରେସ୍ପେକ୍ଟଫୁଲି, ତାହେଲେ ଆମେ ତେଲୁଗୁରେ କହିବା తీసుకోండి తీసుకోండి। ତାକୁ ଯଦି ଇରେସ୍ପେକ୍ଟଫୁଲି କହିବା ଯେ ନେ ନେ, ତାହେଲେ ଆମେ ତେଲୁଗୁରେ କହିବା తీసుకో తీసుకో, ମାନେ ନେ। ନେକ୍ସଟ ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା ଯେ କୁହ ବା କୁହନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା చెప్పండి చెప్పండి। ଆଉ ଯଦି ଆମେ ଇରେସ୍ପେକ୍ଟଫୁଲିରେ କହିବା କହ କହ, ତାହେଲେ ତେଲୁଗୁରେ କହିବା చెప్పు చెప్పు। ଓକେ, ଦେନ୍ ଯଦି ଆମେ କହିବା ଶୁଣ ବା ଶୁଣନ୍ତୁ, ଏପରି ଆମେ ରେସ୍ପେକ୍ଟଫୁଲିରେ କହିବା, ତାହେଲେ ଆମେ ତେଲୁଗୁରେ କହିବା వినండి వినండి ବା ଆଉ କେହି କେହି କହନ୍ତି ଇନାଣ୍ଡି ବା ଏନାଣ୍ଡି। వినండి, ଏନାଣ୍ଡି, ଇନାଣ୍ଡି। ଓକେ, ସେହିପରି ଯଦି ଆମେ କାହାକୁ ଇରେସ୍ପେକ୍ଟଫୁଲି କହିବା ଯେ ଶୁଣେ ଶୁଣେ, ତାହେଲେ ଆମେ ତେଲୁଗୁରେ କହିବା విను విను ବା ଆଉ କେହି କେହି କହନ୍ତି ଇନୁ ଇନୁ ବା ଏନୁ। ଓକେ, ଦେନ୍ ରେସ୍ପେକ୍ଟଫୁଲିରେ ଯଦି ଆମେ କହିବା ଦେଖ ବା ଦେଖନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା ଚଡ଼ାଣ୍ଡି ଚଡ଼ାଣ୍ଡି। ସେହିପରି ଯଦି ଆମେ ଇରେସ୍ପେକ୍ଟଫୁଲିରେ କହିବା ଯେ ଦେଖେ ଦେଖେ, ତାହେଲେ ଆମେ ତେଲୁଗୁରେ କହିବା ଚୋଡ଼ ଚୋଡ଼। ଓକେ, ତାହେଲେ ଫ୍ରେଣ୍ଡସ୍, ରେସ୍ପେକ୍ଟଫୁଲି ଆଉ ଇରେସ୍ପେକ୍ଟଫୁଲି କିପରି ଆପଣ ସହଜରେ ଏଇ ୱାର୍ଡ଼ ଗୁଡ଼ିକୁ ତେଲୁଗୁରେ ୟୁଜ୍ କରିପାରିବେ ତା ବହୁତ ଭଲରେ ବୁଝିପାରିଲେ ନା?
I Hope ଏ ଭିଡିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡିଓଟି ଆପଣ ଭଲ ଲାଗିଲା, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ମୋର ନୂଆ ଭିଡିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.